ଏ ବାସନ ମାଜୁଛନ୍ତି। ଯେହେତୁ ଆଳୁ ଚପ୍ ଖାଇବାକୁ ଇଚ୍ଛା କରିଛନ୍ତି, ତ ବାସନ ମାଜିବାକୁ ପଡ଼ିବ ନା ନାହିଁ? ମାଜିବାକୁ ପଡ଼ିବ ନା ନାହିଁ? କି ଦୁଃଖ!
ତ ହେଇଗଲା ସକାଳ। ନମସ୍କାର ଆପଣମାନେ ସମସ୍ତଙ୍କୁ। ଚାଲନ୍ତୁ ଆମେ ଯିବା ଟିକେ ନା ଗୋଟେ ସ୍ପେଶାଲ ଜାଗାକୁ। କେଉଁଠିକି? ଗୋଟେ ସ୍ପେଶାଲ ଜାଗା, ଯେଉଁଠି ଯାଇକି ମୁଁ ପହଞ୍ଚିବି। ମ୍ୟାଡ଼ାମ୍ ଆଜି ଗାଡ଼ି ଚଲେଇଲା ବେଳେ ଗାଡ଼ି ଚଲେଇକି ପହଞ୍ଚିଗଲେ। ଦେଖନ୍ତୁ, ଆସି ପହଞ୍ଚିଗଲେ ଆମେ ସେଇ ଜାଗାରେ। ହାତରେ ଅଛି ଆମର ସ୍ପେଶାଲ ଦହିବରା। କେଉଁଠି ଜାଗାର ସ୍ପେଶାଲଟା ହେଲା, ଆମେ ଏବେ ମ୍ୟାଡ଼ାମ୍ ଖାଇସାରନ୍ତୁ, ଆମେ ଖାଇସାରିଲେ ତାପରେ ଆପଣ ଜାଗା ନାଁଟା କହିବା। ଆପଣ ଏତେ ବ୍ୟସ୍ତ କ'ଣ ପାଇଁ? ଶୁଣିବେ, ତାପରେ ଜାଗା ନାଁଟା ଶୁଣିବେ। ଯେ ଆମେ ଚାଲ ଏବେ ଖାଇବା। ଯେମିତି ଗୋଟେ ବଡ଼ ବ୍ଲଗର ଭଳିଆ ଆଉ ଫୁଡ଼୍ ବ୍ଲଗର ଆଉ ପୁରା ଖାଇକି ଟେଷ୍ଟ ବାବା ଯେମିତି ପୁରା ମୁଣ୍ଡ କାଠ ହେଇଯାଉଛି ଆଉ। କିନ୍ତୁ ସତ କଥା ଭାଇ, ଦହିବରାଟା ଏତେ ଟେଷ୍ଟ ଥିଲା। ଦହିବରାର ଆଳୁଦମଟା ତାର ନେକ୍ସଟ ଲେବୁଲ୍ ଟେଷ୍ଟ ଭାଇ। କମ୍ ତେଲ ମସଲାରେ ଏତେ ଟେଷ୍ଟ ଥିବାର ମୁଁ ବି ଜାଣିନଥିଲି। ତ ରେକମେଣ୍ଡେଡ଼। ଏଇଟା ହେଲା ତ୍ରିଲୋଚନ ନେତ୍ରାଳୟ, ଯେଉଁଠିକି ଅଛି ଆମର ଝାରସୁଗୁଡ଼ାର ଆମର କେଉଁ ଜାଗା ସେଟା ମନେ ପଡ଼ୁନି। ଝାରସୁଗୁଡ଼ାର ସେ ବେହେରାମାଲ ଛକ ପାଖାପାଖି ହେଲା। ତ ସେଇପଟ ସାଇଡ଼୍ରେ। ତ ଦହିବରା ଖାଇସାରିଲା ପରେ ତ ଦହି ପାଣି ପିଆ ହେବନି, ସେଇଟା ତାହେଲେ କେମିତି ହେବ? ଦହି ପାଣିରେ ସ୍ପେଶାଲ ମଜା ଭାଇ। ତାଙ୍କର ଯେଉଁ ଦହି ପାଣି ଦେବାର ଶୈଳୀ ନା, ତା ଦେହରେ ଯେଉଁ ଜିନିଷ ମିଶାନ୍ତି, ତା ଦେହରେ ଯେଉଁ ମସଲା ମିଶାନ୍ତି, ତା ଦେହରେ ଯେଉଁ ପାଗଟା ବାଡ଼େଇକି ଯେଉଁ କରନ୍ତି ଭାଇ, ସେଇଟା ପିଇ ଯିଏ ଖାଇଛି ସିଏ ପିଇ, ଯିଏ ସରି ଯିଏ ପିଇଛି, ଆମେ ଖାଇବା ଲୋଭରେ ଦହିବରା ଯିବ ପାଟିରେ ଏବେ ବି ଟିକେ ଲାଳ ବୋହିଲାଣି, ସେଠି ଇଚ୍ଛା ହେଲା ଟିକେ କହିଦେଲି ବି ଖାଇବା। ଭାଇ, ଦହି ପାଣି ପିଇକି ପୁରା ଶାନ୍ତି, ମାନେ ନେକ୍ସଟ ଲେବୁଲ୍ ଦହି ପାଣିର ଟେଷ୍ଟ। ଦହିବରା ଯେତିକି ଟେଷ୍ଟ, ଦହି ପାଣି ତା ଦ୍ୱାରା ଆହୁରି ଡବଲ୍ ଟେଷ୍ଟ ହେଲା। ତ ଏଇଟା ହେଲା ବେହେରମାଲ ଛକରୁ ଆସୁଥିବା, ଆସିଲେ ବାଁ ପଟରେ ପଡ଼ିବ, ଯେଉଁଟାକି ଫୁଡ଼୍ ଭ୍ୟାନ୍। ଆଉ ଭାଇନାଙ୍କ ନାଁ ଭାଇ ଭ୍ୟାନ୍ ଭାଇନା, ତାଙ୍କୁ ଆମେ ଡାକୁ। ତ ଫାଇନାଲି ଖାଇସାରିଲା ପରେ ଆମେ ଆସି ପହଞ୍ଚି ଆସୁ ପଙ୍କ କାଦୁଅ ଜାଗାରେ, ଯେଉଁଠିକି କାଦୁଅ ସାଙ୍ଗରେ ଗୋଡ଼ ହେବ ତମର ପୋଛୁ ପୋଛୁ। ସେଠୁ ଆସିଲା ପରେ ଆମେ ଆସି ଯାଇଥିଲୁ ଟିକେ ରିଲାଏନ୍ସ ମାର୍ଟ। ରିଲାଏନ୍ସ ମାର୍ଟରେ ଟିକେ କିଛି ଜିନିଷ କିଣାକିଣି କରିକି ଖାଲି ଭିଡ଼ିଓଟାକୁ ଦେଖିବା ପାଇଁ ଖାଲି ମୋବାଇଲଟା ମ୍ୟାଡ଼ାମ୍ କେମିତି ଗୁଡୁ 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 ଏମିତି ଖାଲି ଝୁଲଉଛନ୍ତି, ନହେଲେ ଆଉ କିଛି ନାହିଁ ହେଲା। ତ ଏଇଠି ଚାରିଆଡ଼େ ଜିନିଷ ଦେଖେଇ ଦେଇକି ସେ ମ୍ୟାଡ଼ାମ୍ ଭାବିଲେ କି ଆମେ କିଛି ନେବୁ ଡ୍ରାଇ ଫ୍ରୁଟ୍ସ, କିନ୍ତୁ ଆମେ ନେଲି ନାହିଁ, କାରଣ ଆମ ପକେଟରେ ନଥିଲା ପଇସା, ଆମ ପାଖରେ ନଥିଲେ ମଉସା। ତେଣୁ ଆମେ ଏତିକି ଯେତିକି ଥିଲା ପଇସା, ଯେତିକି ଥିଲେ ମଉସା, ସେତିକି ନେଇକି ଆସି ପହଞ୍ଚିଗଲୁ ନେକ୍ସଟ ଲେବୁଲ୍। ଏବେ ଆସି ହେଇଯାଇଛି 9ଟା 36, 6ଟା 36 କି ଆପଣମାନେ ଜାଣିପାରୁଥିବେ। 19ଟା ଏତେ ମୁଁ କାଉଣ୍ଟ କରିପାରେନି, କାରଣ ମୁଁ ଯାଇ ଟିକେ 7, 8, 9 ପିଲା, ମୁଁ ଏମିତି 20 21 ପିଲା ନୁହେଁ। ତେଣୁ ମୁଁ 7, 8, 9ରେ ସେଇଟା ମନେ ରଖିଛି। ତ ମୁଁ ଆସି କହିଲି, ମୋତେ କିଛି ଭୋକ ହେଲାଣି, ଟିକେ ଖାଇବାକୁ ଦିଅ। ସିଏ କହିଲେ, ହଉ, ଏଠି ରେଡ଼ି ହେଇସାରିଛି। ତ ରେଡ଼ି କ'ଣ ହେଇଛି?
ଆଳୁ ଚପ୍।
ହଁ, ମଜା ଆସିବ ରେ। ପୁରା ଗୋଲ ଗୋଲ ପାଗକୁ ପୁରା ବେସନ ଥୁଆ ହେଇଛି। ଜଲ୍ଦି ଛାଣିଦେ, ମୋତେ ଭୋକ ଲାଗିଲାଣି ଜୋରେ। ହେଲା, ଜଲ୍ଦି କରିକି ରଖ। ଏବେ ହେଇଗଲାଣି ଟାଇମ୍ ଆସିକି ବହୁତ ଲେଟ୍, ମୋତେ ଲାଗିଲାଣି ବହୁତ ଜୋରେ ଭୋକ। ତ ମୁଁ ଯାଏ ଦେଖେ କ'ଣ କଲେଣି କି ନାହିଁ, ମୁଁ ପଚାରେ। ନ କରିଥିବେ ଯଦି ଥାଇ ଥାଇ ନାଚିଦେବି। ହେଇଗଲାଣି?
ହଁ।
ହେଁ?
ହଁ।
ଭୋକ ଲାଗିଲାଣି, ଟିକେ ଦିଅ ଟିକେ ଜଲ୍ଦି।
ହେବା ହେଇକି ରେଡ଼ି ହେଇକି ଥୁଆ ହେଇଛି।
ହଁ, ହେଇଗଲା ରେ, ଉଡ଼ିବ ଏବେ। ଆଉ ପ୍ରବଳ ଗରମ ଅଛି, ତମେ ଟିକେ କହିପାରୁନ ଟିକେ ପ୍ରବଳ ଗରମ ଅଛି ବୋଲି। ଖାଇବି କେମିତି?
ଭିତରେ ଥୁଆ ହେଇଛି, ତମେ ଜାଣିପାରୁନ ଗରମ ଥିବ କି କ'ଣ ଥିବ।
ଗରମ ଥିବ ମୁଁ କେମିତି ଜାଣିବି? ତ ଚାଲନ୍ତୁ ଟିକେ ଟେଷ୍ଟ କରିଦେବା ବସିକି। ହେଲା, ଆଳୁଚପ, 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 ଆଳୁଚପ ଖାଇବି ରେ, ଖାଇବି ରେ, ଖାଇବି ରେ ଆଳୁଚପ। ଆଇଛି। ଆହା, ଯେଉଁ ଟେଷ୍ଟ ଏଇ ଦୋକାନ ପତ୍ର ବୁଲିଯିବ, ଏମିତି ଟେଷ୍ଟ। ଦୋକାନ ଜଳଖିଆ ଦୋକାନ ବି ଟେଷ୍ଟ ଭାଙ୍ଗିଦେବ ଏଇଟା। ପୁରା ସ୍ୱାଦ, ସ୍ୱାଦ ମାନେ ଅଲଗା ପ୍ରକାର ଲେବୁଲ୍ ସ୍ୱାଦ।
ବସିକି ଖାଇ ଚାଲିଛନ୍ତି। ଯାଉଛି ରୁହ, କିଛି ଗୋଟେ କରିବାକୁ ପଡ଼ିବ ଆଉ। ଆସ ଆସ, ମନେ ପଡ଼ୁନି? ନିଜେ ଏକା ଏକା ଖାଇଦେଉଛ, ମୋ କଥା ମନେ ପଡ଼ୁନି ମୁଁ ଖାଇଛି କି ନାହିଁ? ଆସ, ତମ ପାଇଁ ଗୋଟେ କାମ ଅଛି, ଜଲ୍ଦି ଆସ, ଆସ ଆସ, ଚାଲ। ଭଲ କାମଟା ତମ ପାଇଁ ରଖା ହେଇଛି। ଏଇଟା ତମ ପାଇଁ, ନିଅ। ଖାଇଲା ବେଳକୁ ଖାଉଛ, ଏଗୁଡ଼ା ସବୁ କାମ କରିବନି?
अच्छा।
ମୁଁ କରିବି ଇଏ।
ठीक है।